ବରଗଡ଼ ସହର ଗାନ୍ଧୀ ଛକ ନିକଟରେ ବିଜେପି ଦଳ ପକ୍ଷରୁ ବାରମ୍ବାର ବିଜୁଳି କାଟ ଅଭିଯୋଗରେ ବିକ୍ଷୋଭ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଦଳ। ଗତକାଲି ରାତିରେ ବିଜେପି ଦଳ ତରଫରୁ କ୍ୟାଣ୍ଡେଲ ପଦଯାତ୍ରା ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଓ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ହୋଇଯାଇଛି। ଯଥାଶୀଘ୍ର ବିଦ୍ୟୁତ ସମସ୍ୟା ଦୂର କରିବା ପାଇଁ ବିଜେପି ଦଳ ତରଫରୁ ରାଜ୍ୟବ୍ୟାପୀ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି।
ଟାଟା ପାୱାର ନାଇନ, ଟାଟା ପାୱାରର ଅଣ୍ଡରରେ ରାଜ୍ୟ ସରକାର ଚାଲିଛି। ଇନୁ ବିଜଲି କେତେ ଘଣ୍ଟା ଯାଉଛେ କିଏ କହି ନାଇଁ ପାର। ବିଜଲି 24 ଘଣ୍ଟାରୁ ବରଗଡ଼ ଜିଲ୍ଲାରେ 8 ଘଣ୍ଟା ଯଦି ଆସୁଥିବା ବହୁତ ବେଶୀ ହେ। ଆଜି ସରକାର କହୁଛନ୍ ଛୁଆମାନଙ୍କୁ ଅନଲାଇନରେ ପାଠ ପଢ଼ାବାର ଲାଗି। ଆଜି ସରକାର ଡିପ୍ ବୋରୱେଲ୍ କରୁଛନ୍ ଚାଷୀମାନଙ୍କୁ ଚାଷ କରବାର ଲାଗି, କିନ୍ତୁ ନା ଚାଷୀ ପାୱାର କଟ୍ ଲାଗି ଚାଷ କରିପାରୁଛେ, ନା ଛୁଆମାନେ ପାଠ ପଢ଼ି ପାରୁଛନ୍। କିଛି ଦିନ ଆଗରୁ ଆପଣ ଜାଣିଥିବେ ଯେ 30 ପଇସା ପର ୟୁନିଟ୍ ଅଧିକା ଟାଟା ପାୱାର ନେଇଛି। ନେଲା ପରେ ବି ଟାଟା ପାୱାର ଆଜି ଲାଇନ୍ ଦେବାରେ ଅସଫଳ ହେଇଛେ। ଲାଇନ୍ ନାଇଁ ଦେବାର ଦାଦାଗିରି କରୁଛେ। କଲେକ୍ସନ୍ କେନ୍ ହିସାବରେ କରୁଛେ ଆପଣମାନେ ଦେଖିପାରୁଥିବେ। କରୋନା ସମୟରେ ବି ଲୋକମାନଙ୍କର ଘରକେ ଯାଇକିରି ଜବରଦସ୍ତି ଦାଦାଗିରି କରିକିରି ପଇସା କଲେକ୍ସନ୍ କରୁଛେ। ସେ ପରିପ୍ରେକ୍ଷୀରେ ଆମେ ଓଡ଼ିଶା ସାରା ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସବୁ ଆମେ ଅଫିସକେ ଘେରାଉ କରୁଛୁ। ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏସବୁ ଘେରାଉ ଚାଲିଛେ। ଆଉ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରାହେଇଛେ। ଆମର ରାଜ୍ୟର ସବୁ ଜାଗାରେ ଜିଲ୍ଲା ହେଡ଼କ୍ୱାର୍ଟରରେ କ୍ୟାଣ୍ଡେଲ ମାର୍ଚ୍ଚ କରାହେଇଛେ। ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ଜୋରଦାର ହେବା, ଜବ ତକ ଟାଟା ପାୱାର ଏବଂ ରାଜ୍ୟ ସରକାର ଆମର ଦାବିକେ ନାଇଁ ମାନବେ, ପୁରା 24 ଘଣ୍ଟା ଲାଇନ୍ ନାଇଁ ଦେବେ ଏବଂ ଚାଷୀ ତାର ହକ୍ ଯେନ୍ଟା ଚାଷ କରବାର ଲାଗି ଯଦି ଲାଇନ୍ ନାଇଁ ପାଇବା, ଛୁଆମାନେ ଯଦି ଲାଇନ୍ ନାଇଁ ପାଇବେ, ତାହେଲେ ଇ ଆନ୍ଦୋଳନକେ ଆମେ ଜାରି ରଖମୁ। ଇନୁ ଟାଟା ପାୱାରର ଦାଦାଗିରି, ରାଜ୍ୟ ସରକାରର ଦାଦାଗିରିକେ ଆମେ ବରଦାସ୍ତ କରି ନାଇଁ ପାରୁ।
ଦେଖୁନ୍, ରାଜ୍ୟ ସରକାର ଅଘୋଷିତ ଭାବେ ବିଜୁଳି କାଟ କରୁଛେ, ପହଲା କଥା। ଦ୍ୱିତୀୟ କଥା, ଅହେତୁକ ଭାବେ ଶୁଳ୍କ ବୃଦ୍ଧି କରୁଛେ। ତାହାକେ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାର ବର୍ଦ୍ଧିତ ହାର ପ୍ରତ୍ୟାହାର ନାଇଁ କଲା, ଯଦି ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନାଇଁ କଲା, ତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ସମୀର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ସବୁ ଜାଗାରେ ବିଦ୍ୟୁତ ଅଫିସକେ ଘେରାଉ କରାଯାଇଛେ ଏବଂ 20 ତାରିଖ ତକ ଘେରାଉ କରାଯିବା। ଏଇଟା ଆମର ଦାବି ରହିଛି ଯେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ରାଜ୍ୟ ସରକାର ତାର ଶୁଳ୍କ ପ୍ରତ୍ୟାହାର କରୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।